ଭାଇ ଜିନ୍ଦାବାଦ, ଆମ ସମସ୍ତଙ୍କ ଭାଇଜାନ ଜିନ୍ଦାବାଦ।
ମଞ୍ଚାସୀନ ମୋର ବଡ଼ ଭାଇ, ଜଣେ ଅତି ପ୍ରିୟର ମଣିଷ, କଟକ ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କହିଲେ ଭୁଲ ହବ, କାରଣ ସେ ବିଧାୟକ ନଥିଲେ ବି ବିଧାୟକଠୁ କିଛି କମ କାମ କରିନାହାନ୍ତି କଟକ ପାଇଁକି, ଯିଏକି ଦିନ ରାତି କଟକବାସୀଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି। ତାଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁ ସମୟରେ ଯେମିତି ସେ ଗୋଟେ ବଡ଼ ଭାଇ ହିସାବରେ, ଗୁରୁଜନ ହିସାବରେ କହିଲେ, ପିଲାଟି ଦିନରୁ ମତେ ସେ ଦେଖି ଆସିଛନ୍ତି। କଟକ ମାଟିରେ ମୁଁ ବିଭିନ୍ନ ଗଳି କନ୍ଦିରେ ବୁଲିକି ବଡ଼ ହେଇଛି। ସେଇଭଳି ବଡ଼ ଭାଇଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ ଭିକ୍ଷା ମାଗୁଛି, ଜଣେ ଭଲ ମଣିଷ ହେଇକି ରହିଥାଏ ମୁଁ ମୋ ଜୀବନରେ। ଭଲ ଅଭିନେତା କି ନାହିଁ ଆଜ୍ଞା ମୁଁ କହିପାରିବିନି, ଭଲ ନେତା ହେଇପାରିବି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଜୀବନ ଥିବା ଯାଏଁ, ଯେତେ ଦିନ ଯାଏଁ ବଞ୍ଚିଥିବି, ଜଣେ ଭଲ ମଣିଷ ହେଇକି ରହିବି, ସେତିକି ହିଁ ଆପଣମାନଙ୍କଠୁ ମୁଁ ପ୍ରାର୍ଥନା କରୁଛି। ଆମ ପ୍ରିୟର ଯୁବ ନେତା, ଯିଏକି ସାଲେପୁର ମାଟିର ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି କ୍ଷେତ୍ରରେ 5 ବର୍ଷ ହାରି ସାରିଲା ପରେ ବି, 1.5 ବର୍ଷ ଜିତି ସାରିଲା ପରେ ବି, ଯେକୌଣସି ମୁହୂର୍ତ୍ତ ହଉ, ଯେକୌଣସି ସ୍ଥିତି ହଉ, ପରିସ୍ଥିତି ହଉ, ପ୍ରତ୍ୟେକଟି ମଣିଷ ପାଖରେ ଛିଡା ହେଇଛନ୍ତି, ସାଙ୍ଗରେ ଛିଡା ହେଇଛନ୍ତି, କେବେ ଏକା ଛାଡି ନାହାନ୍ତି କାହାକୁ। ସେଇଭଳି ଜଣେ ଉଦ୍ୟମାନ ବିଧାୟକ ମୋର ଭାଇ ପ୍ରଶାନ୍ତ ଭାଇଙ୍କୁ ମୋର ପ୍ରଣାମ। ଏବଂ ଯୋଉ କଥା କହିଲେ ମୋ ପୂର୍ବରୁ ଋଷି ଭାଇ କି ଆପଣ 25 ବର୍ଷ 30 ବର୍ଷ ଯାଇକି ବିଧାୟକ ହେଇକି ଥାଆନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆଲ୍ଲାହ ଆପଣଙ୍କୁ ଦୁଆ ଦିଅନ୍ତୁ, ସବୁ ପିଲାମାନେ ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ, ଉପରବାଲାକୁ ଡାକନ୍ତୁ, ଆସନ୍ତା ଅନେକ ବର୍ଷ ଯାଏ ଆପଣ ସାଲେପୁରର ଉନ୍ନତି ପାଇଁକି ପ୍ରତିନିଧିତ୍ୱ କରୁଥାନ୍ତୁ, ସାଲେପୁର ଆହୁରି ଆଗକୁ ଯାଉ। ମଞ୍ଚାସୀନ ମୋର ସମସ୍ତ ଗୁରୁଜନ ମାନଙ୍କୁ, ଆମର ନେତୃମଣ୍ଡଳୀ ଯୋଉମାନେ ବି ପଛରେ ବସିଛନ୍ତି, ସେମାନେ ପଛରେ ଖାଲି ବସିଛନ୍ତି ସତ, କିନ୍ତୁ ଦଳକୁ ଆଗକୁ ଟେକିକି ଧରିବାରେ ସେମାନଙ୍କର ଯେ କେତେ ଅବଦାନ ତାକୁ କହିଲେ ସରିବ ନାହିଁ। ଆମର ଭଉଣୀ ଦି ଜଣ ବି ଏଠି ବସିଛନ୍ତି, ମହିଳା ନେତ୍ରୀ, ସେମାନେ ଜଣେ ଜଣେ ଉଦାହରଣ। ଆଜିକା ସମାଜରେ, ଆଜିକା ଦିନରେ, ଆଜିକା ସମୟରେ ମହିଳାମାନେ କୌଣସି କ୍ଷେତ୍ରରେ ପୁରୁଷମାନଙ୍କଠୁ କମ ନୁହେଁ, ସେ ଉଦାହରଣ ସେମାନେ ପାଲଟିଛନ୍ତି। ମୁଁ ସେମାନଙ୍କୁ ପ୍ରଣାମ ଜଣାଉଛି, ମୋର ନମନ ଜଣାଉଛି ଏବଂ ଆଶା କରୁଛି କି ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ନାରୀ, ପ୍ରତ୍ୟେକଟି ଭଉଣୀ ଏଇଭଳି ଭାବରେ ନିଜ ଜୀବନରେ ଆଗକୁ ବଢି ଚାଲିବେ, ଭଲ କାମ କରିବେ, ଭଲ ମଣିଷ ହେବା ପାଇଁ ସମସ୍ତ ପାଇଁ ପ୍ରେରଣା ରଖିବେ ଏବଂ ଜୀବନରେ ଭଗବାନଙ୍କଠୁ ବଳିକି କାହାକୁ କେବେ ଡରିବେ ନାହିଁ। ସବୁବେଳେ ଭଗବାନଙ୍କ ସାଙ୍ଗରେ ଥିବେ, ନ୍ୟାୟରେ ଥିବେ, ଉଚିତ କାମ କରି ଚାଲିଥିବେ ଏବଂ ଜୀବନରେ କେବେ କାହାକୁ ଡରିକି ପଛଘୁଞ୍ଚା ଦେବେ ନାହିଁ। ବିଜୁ ଜନତା ଦଳର ଆଜି 24ତମ ଜନ୍ମବାର୍ଷିକୀ, 23 ବର୍ଷ ପୁରିକି 24 ବର୍ଷ ହେଲା। ଜଣେ 24 ବର୍ଷର ଯୁବକ ବିଜୁ ଜନତା ଦଳ, ଇଏ ଜଣେ ନବୀନ ବାବୁ ଯୋଉ କଥା କହିଲେ ଇଏ ପ୍ରକୃତରେ ସତ କଥା। ଏକମାତ୍ର ଦଳ ସାରା ଭାରତରେ, ଏକମାତ୍ର ଦଳ ସାରା ଭାରତରେ ଯୋଉ ଦଳ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ଜାତି ଉପରେ ଭରସା ବିଶ୍ୱାସ ରଖେ ନାହିଁ, ବରଂ ବିଶ୍ୱାସ ରଖେ ମଣିଷ ପଣିଆ ଉପରେ, ବିଶ୍ୱାସ ରଖେ ମାନବିକତା ଉପରେ। ଇଏ ଗୋଟେ ଦଳ ନୁହେଁ ବା ଦଳରେ ଖାଲି ସୀମିତ କରିଦେଲେ ହବ ନାହିଁ। ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଗୋଟେ ଆନ୍ଦୋଳନ ପାଲଟିଛି। ଆଜି ବିଜୁ ଜନତା ଦଳ ଗୋଟେ ମୁଭମେଣ୍ଟ, ଗୋଟେ ଆନ୍ଦୋଳନ, ଯୋଉ ଆନ୍ଦୋଳନ ମାଧ୍ୟମରେ ଆମେ ଆମର ଗରିବ ଅସହାୟ ଭାଇ ଭଉଣୀ ମାନଙ୍କୁ, ନିରୀହ ମା ମାନଙ୍କୁ, ମାଉସୀ ମାନଙ୍କୁ, ଗୁରୁଜନ ମାନଙ୍କୁ ସମସ୍ତଙ୍କର ହାତ ଧରି ତାଙ୍କୁ ଆଗଧାଡ଼ିକୁ ନେଇକି ଆସିବାର ପ୍ରତିଶ୍ରୁତି ରଖି ଆସିଛୁ, ଆଗକୁ ମଧ୍ୟ ରଖିବୁ। ଏ କାମ ଜାରି ରହିବ ଆଉ ସେଥିପାଇଁ ଆମ ସମସ୍ତଙ୍କୁ ଏକ ହେବାକୁ ପଡିବ। ମୋର ଯୁବ ସମାଜକୁ ମୁଁ ଅନୁରୋଧ କରିବି, ଆପଣମାନେ ମତେ ସ୍ନେହରେ ଭାଇ, ଭାଉ ବା ଭାଇଜାନ ମଧ୍ୟ ଡାକନ୍ତି। ମୁଁ କିନ୍ତୁ ମୋର ପ୍ରତ୍ୟେକଟି ଯୁବ ସମାଜର ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରିବି, ଆଜି ଏଇ 24ତମ ଜନ୍ମବାର୍ଷିକୀରେ ବିଜୁ ଜନତା ଦଳର ଆମ ନେତା ନବୀନ ବାବୁ ପ୍ରତ୍ୟେକଟି କ୍ଷଣରେ ଆମ ପାଇଁ ଛିଡା ହେଇଛନ୍ତି। ସେ ସବୁବେଳେ କହିଛନ୍ତି, ଆଜି ମଧ୍ୟ କହୁଛନ୍ତି, କାହାରିକୁ କେବେ ଡରିବାର ନାହିଁ, ମୁଁ ତମ ସାଙ୍ଗରେ ଅଛି। ଏଭଳି ନେତା ଆମର ନବୀନ ବାବୁ, ଯିଏ ବିଶ୍ୱାସ ରଖନ୍ତି ନାହିଁ, ସେ କେବେ କହିନାହାନ୍ତି କି ଏ ସରକାର ହଉଛି ତାଙ୍କ ସରକାର, ଏ ସରକାର, ଏ ଓଡିଶା ହଉଛି ତାଙ୍କ ପରିବାର ବୋଲି ସେମାନେ ନିଜର ସ୍ୱାର୍ଥପରତା କେବେ ଦେଖେଇ ନାହାନ୍ତି, ବରଂ କହିଛନ୍ତି ଇଏ ହଉଛି ଆପଣମାନଙ୍କ ସରକାର, ଆପଣମାନେ ପ୍ରତ୍ୟେକଟି 4.5 କୋଟି ଓଡିଶାବାସୀ ଯେମିତି କହିବେ ମୁଣ୍ଡ ଟେକିକି, ଇଏ ହଉଛି ମୋ ସରକାର, ଇଏ ହଉଛି ମୋ ସରକାର, ଆଉ ଓଡ଼ିଶା ହଉଛି ନବୀନ ବାବୁଙ୍କର ପରିବାର। ଆମେ କହିଲୁ ନବୀନ ବାବୁଙ୍କର ପରିବାର ସଦସ୍ୟ ବୁଝାଉ। ଆମେ ସମସ୍ତେ ଆମ ପରିବାରର ମୁରବୀ ହିସାବରେ ତାଙ୍କୁ ସବୁବେଳେ ସମ୍ମାନ ଦେବା, ତାଙ୍କ ହାତ ମୁଠାକୁ ଟାଣ କରିବା। ଅନେକ ଜଣ କହୁଛନ୍ତି ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଷଷ୍ଠ ଥର ମଧ୍ୟ ହେବେ। ଅଲବତ ହେବେ, ନିଶ୍ଚିତ ଭାବରେ ହେବେ, କିନ୍ତୁ ଷଷ୍ଠ ଥର ଖାଲି ନୁହେଁ। ମୁଁ ଆଜି ଉପରବାଲାକୁ ପ୍ରାର୍ଥନା କରୁଛି, ସେ ନବୀନ ବାବୁଙ୍କୁ 100 ବର୍ଷ ସୁସ୍ଥ କରି ଦୀର୍ଘାୟୁ କରି ବଞ୍ଚାନ୍ତୁ। ଯେତେ ଦିନ ଯାଏ ବଞ୍ଚିଥିବେ ନବୀନ ବାବୁ, ତାଙ୍କ ସ୍ଥାନ ଗ୍ରହଣ କରିବା ପାଇଁ କୌଣସି ନେତା ଆଉ ଜନ୍ମ ନେଇ ପାରିବେ ନାହିଁ। ଇଏ ନବୀନ ବାବୁ, ଇଏ ନବୀନ ସରକାର ଆପଣମାନଙ୍କର ସରକାର। ଦୁର୍ନୀତିକୁ ହଟେଇବା ହଉଛି ନବୀନ ବାବୁଙ୍କର, ନବୀନ ସରକାରର, ଆପଣଙ୍କ ସରକାରର ପ୍ରଥମ ଧର୍ମ, ପ୍ରଥମ କର୍ତ୍ତବ୍ୟ। ଯୋଉଥିପାଇଁ ଆଜି ବିଧାୟକ ମାନଙ୍କୁ, ଯୋଉଥିପାଇଁ ଆଜି ସାଂସଦ ମାନଙ୍କୁ ବି ଦାୟୀ ରଖାଯାଇଛି କି ଆମେ ଆମର ସବୁ ସମ୍ପତ୍ତିର ତାଲିକା ମଧ୍ୟ ରଖିବୁ। ଇଏ ଗୋଟେ ବିରାଟ ପଦକ୍ଷେପ। ନବୀନ ବାବୁଙ୍କର ପଦକ୍ଷେପକୁ ମୁଁ ଜଣେ ଯୁବ ନେତା ହିସାବରେ ସ୍ୱାଗତ ଜଣାଉଛି ଏବଂ ଦୃଢ ବିଶ୍ୱାସ ଜଣାଉଛି କି ଆମର ଯୋଉ ଯୁବ ସମାଜର, ଛାତ୍ର ସମାଜର ସବୁ ଭାଇ ଭଉଣୀ ମାନେ ଅଛନ୍ତି, ଆପଣମାନେ ଆଗେଇ ଆସିବେ ଦୁର୍ନୀତି ବିରୁଦ୍ଧରେ, ଦୁର୍ନୀତିକୁ ପ୍ରତିବାଦ କରିବେ ଏବଂ ଯେକୌଣସି ଜାଗାରେ ଦୁର୍ନୀତିକୁ ଆପଣ ଯଦି ଦେଖନ୍ତି ତାହେଲେ ଭୁଲିବେ ନାହିଁ, ଏ ସରକାର ହଉଛି ଆପଣଙ୍କ ସରକାର, ଏ 5T ହଉଛି ଆପଣମାନଙ୍କର 5T ସରକାର। ଆପଣଙ୍କର ଦମ ଅଛି, ଆପଣଙ୍କର ଅଧିକାର ଅଛି, ଆପଣଙ୍କର ହକ୍ ଅଛି ସେ ଦୁର୍ନୀତି ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ନବୀନ ବାବୁ ଆପଣଙ୍କର ସାଥ ଦେବେ, କେବେ ଆପଣଙ୍କର ହାତ ଛଡା କରିବେ ନାହିଁ। ଏଇ କିଛି ମାସ ତଳେ ଯେତେବେଳେ କୋଭିଡକୁ ନେଇକି, ବେଶୀ ସମୟ ଆଉ କହିବି ନାହିଁ, ମାତ୍ର 2-3 ମିନିଟ କହିବି, କିନ୍ତୁ ଅନ୍ତର ଭିତରୁ କିଛି କଥା କହିବା ପାଇଁ ଚାହୁଁଛି, ତାହା କହିବି। ଏଇ କିଛି ମାସ ତଳେ ଯେତେବେଳେ କରୋନା ବ୍ୟାପିଲା, ନୂଆ ନୂଆ ଯେତେବେଳେ କରୋନା ବିଷୟରେ ଆମେ ଜାଣିଲୁ, ଶୁଣିଲୁ, ସାରା ପୃଥିବୀ ବହୁତ ଦ୍ୱନ୍ଦ୍ୱରେ ପଡି ଯାଇଥିଲା କି ରୋଗ କଣ, କେତେ ଦିନ ଚାଲିବ, କଣ ହବ ଆମ ମାନଙ୍କୁ, ଆମ ଭବିଷ୍ୟତ କଣ, ଆମେ କେମିତି ଏହାର ସାମ୍ନା କରିବୁ, କେମିତି ଏହାର ମୁକାବିଲା କରିବୁ, କେମିତି ୟାଠୁ ଆଗକୁ ବଢି ପାରିବୁ। ସମସ୍ତେ ଚିନ୍ତାରେ ପଡି ରହିବା ସମୟରେ ଏଇ ନବୀନ ବାବୁଙ୍କ ନେତୃତ୍ୱରେ, ଏଇ ବିଜୁ ଜନତା ଦଳର ନେତୃତ୍ୱରେ ଆମର ଭାଇମାନେ, ଭଉଣୀମାନେ, ମା ମାନେ, ମାଉସୀମାନେ, ପ୍ରତ୍ୟେକଟି ସରପଞ୍ଚ, ପ୍ରତ୍ୟେକଟି ଜିଲ୍ଲା ପରିଷଦ, ପ୍ରତ୍ୟେକଟି ୱାର୍ଡ ମେମ୍ବର, ପ୍ରତ୍ୟେକଟି ଭଲ୍ୟୁଣ୍ଟିୟର, ବିଜୁ ଜନତା ଦଳର କର୍ମୀ ଏଭଳି ଭାବରେ କାମ କରି ଦେଖେଇଲେ ଧୈର୍ଯ୍ୟର ସହ। ଆଜି ଓଡ଼ିଶା ଗୋଟେ ଉଦାହରଣ ପାଲଟିଛି, ଖାଲି ଭାରତ ପାଇଁ ନୁହେଁ ବରଂ ସାରା ପୃଥିବୀ ପାଇଁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଅଭିଯୋଗ ଅଛି, ଯାହା ବି ଲେଖିକି ମତେ ଜଣେଇଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ସମ୍ମାନ ଜଣେଇକି ଆପଣଙ୍କୁ ଯଥାଶୀଘ୍ର ଏହାର ଉତ୍ତର ରଖିବି ଏବଂ ସାହାଯ୍ୟ କରିବାକୁ ଚେଷ୍ଟା ମଧ୍ୟ କରିବି। ଧନ୍ୟବାଦ। ଏ ଯୋଉ କୋଭିଡର ସମୟରେ ଯୋଉଭଳି ଭାବର ପରିଶ୍ରମ, ଯୋଉଭଳି ଭାବରେ ଧୈର୍ଯ୍ୟର ସହ ଆପଣମାନେ କାମ କରିଛନ୍ତି, ସାମ୍ନା କରିଛନ୍ତି, ତାକୁ ଯେତେ ପ୍ରଶଂସା କଲେ କମ ହବ। କୋଭିଡ ଯୋଦ୍ଧାମାନଙ୍କୁ ମୋର କୋଟି କୋଟି ପ୍ରଣାମ, ନମନ, ଆପଣମାନଙ୍କୁ ଧନ୍ୟବାଦ। ଏବଂ ମୁଁ କହିବା ପାଇଁ ଚାହେଁ, ବିଜୁ ବାବୁ ଜଣେ ପ୍ରବାଦ ପୁରୁଷ ଆମ ମାଟିର, ଆମ ପାଇଁ ଗର୍ବ ଗୌରବ। ବିଜୁ ବାବୁ ନାହାନ୍ତି ବୋଲି କହିଲେ ଭୁଲ ହବ, ଉଚିତ ହବ ନାହିଁ। ବିଜୁ ବାବୁ ବଞ୍ଚିଛନ୍ତି ଆଜି ବି। ନବୀନ ବାବୁଙ୍କର ସ୍ନେହ, ନବୀନ ବାବୁଙ୍କର ପରିଶ୍ରମ ମାଧ୍ୟମରେ ଆମ ମାନଙ୍କର ଦେହର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ବିଜୁ ବାବୁ ବଞ୍ଚିଛନ୍ତି। ବିଜୁ ବାବୁ ମରିପାରିବେ ନାହିଁ। ଇଏ ବିଜୁ ପରିବାର, ଓଡ଼ିଶା ପରିବାର, ଇଏ ନବୀନ ପ୍ରେମୀ ନବୀନ ପରିବାର। ଆଜି ସକାଳେ ପ୍ରଣବ ପ୍ରକାଶ ଦାସ ଭାଇ, ଆମ ବଡ ଭାଇ ବବି ଦାସ ଭାଇ ଗୋଟେ ଅତି ସୁନ୍ଦର କଥା କହିଲେ, ମୁଁ ତାକୁ ଦୋହରାଇବା ପାଇଁ ଚାହିଁବି ଏଠି। ଆଜି ଯେତେବେଳେ ସେ ସମ୍ବର୍ଦ୍ଧନା ଦଉଥିଲେ, ନିଜ କଥା ରଖୁଥିଲେ ବିଜୁ ଜନତା ଦଳର ଜନ୍ମ ବାର୍ଷିକୀରେ, ସେ କହିଲେ, "We all breathe Biju Babu, we breathe Naveen Babu, we must breathe the essence of Naveen Babu and Biju Babu." Biju Babu ଆମ ନିଶ୍ୱାସ ପ୍ରଶ୍ୱାସରେ ଅଛନ୍ତି, ନବୀନ ବାବୁ ଆମ ନିଶ୍ୱାସ ପ୍ରଶ୍ୱାସରେ ଅଛନ୍ତି। ଆମେ ସେମାନଙ୍କର ମୁଣ୍ଡ ଟେକିକି ରଖିବା। ଓଡ଼ିଶା ମାଟିର ଇତିହାସ, ଓଡ଼ିଶା ମାଟିର ଗୌରବକୁ କେବେ ମାଟିରେ ମିଶିବା ପାଇଁ ଆମେ କଦାପି ଦବା ନାହିଁ। ଯୋଉ ମା ମାନେ, ଯୋଉ ମାଉସୀ ମାନେ, ଯୋଉ ଗୁରୁଜନ ମାନଙ୍କ ପାଖରେ ଦୀର୍ଘ ଅନେକ ଦିନ ଧରି କିଛି ଅପପ୍ରଚାର ପହଞ୍ଚିଛି ବି, ମୁଁ ସେ ବିଷୟରେ ମଞ୍ଚରେ କହିବା ଆଦୌ ଉଚିତ ହେବ ନାହିଁ, କିନ୍ତୁ ଗୋଟିଏ ସିଧାସଳଖ ଭାବରେ କହିଦେବା ପାଇଁ ଚାହିଁବି ଆପଣମାନଙ୍କୁ। ନିର୍ବାଚନ ସମୟରେ ମଧ୍ୟ କହିଥିଲି, ଆଜି ବି କହୁଛି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କହିବି ଆଜ୍ଞା, ଆପଣମାନେ ହେଉଛନ୍ତି ମୋର ପରିବାର। ମୋ ପରିବାର କହିଲେ ମୋ ମାତା ପିତା, ଭାଇ ଭଉଣୀ, ଭାଉଜ ସମସ୍ତେ ଏବଂ ଆପଣମାନେ ମଧ୍ୟ। ମୋ ମା ମତେ ଜନ୍ମ ଦେଇକି ଏ ପୃଥିବୀକୁ ଆଣିଥିଲେ, କିନ୍ତୁ ଏଇ କେନ୍ଦ୍ରାପଡ଼ାର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, କେନ୍ଦ୍ରାପଡ଼ାର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବି ମୋର ମା, ଯିଏ ମତେ ଜଣେ ରାଜନେତା ହିସାବରେ ଜନ୍ମ ଦେଇଛି। 1.5 ବର୍ଷ ଧରି ଆପଣମାନଙ୍କୁ ପ୍ରତିନିଧିତ୍ୱ କରିବାର ଆପଣମାନେ ମତେ ସୁଯୋଗ ଦେଇଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ସବୁବେଳେ କହିଛି, ଜନ୍ମ ଦେଇଥିବା ମା ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ଛାତିରେ ଗର୍ବର ସହ ଟେକି ରଖିଥିବା ମାଙ୍କୁ କେବେ ଜୀବନ ଥିବା ଯାଏ ମୁଁ ଧୋକା ଦେବି ନାହିଁ, କେବେ ବେଇମାନି କରିନାହିଁ, କେବେ କରିପାରିବି ମଧ୍ୟ ନାହିଁ। ମୋ ଜୀବନରେ କେବେ ମୁଁ ଯେକୌଣସି ପୁଅ ସାଙ୍ଗରେ ମୁଁ ମିଶିଛି, ମୋର ସାଙ୍ଗ ହୁଅନ୍ତୁ, ମୋର ଭାଇ ହୁଅନ୍ତୁ, ମୋର ବନ୍ଧୁ ହୁଅନ୍ତୁ, ମୋର ସିନେ ପ୍ରେମୀ ହୁଅନ୍ତୁ ବା ମୋର ରାଜନୈତିକ ସମର୍ଥକ ହୁଅନ୍ତୁ, ମୁଁ ସମସ୍ତଙ୍କୁ କହିଛି, ମୋ ଭାଇମାନଙ୍କୁ ମନେ ରଖିଥିବ, ପ୍ରକୃତ ପୁରୁଷ ତାକୁ କୁହାଯାଏ, ପ୍ରକୃତ ପୁରୁଷ ତାକୁ କୁହାଯାଏ ଯେ ନାରୀ ଜାତିକୁ ଉଚିତ ସମ୍ମାନ ଦେଇ ଜାଣିଛି, ଯେ ନାରୀ ଜାତିକୁ ଉଚିତ ମର୍ଯ୍ୟାଦା ଦେଇ ଜାଣିଛି। ଯେ ମହିଳାଙ୍କୁ, ନାରୀକୁ ବା ମାକୁ ସମ୍ମାନ ଦେଇପାରି ନାହିଁ ବା ଦେଇ ଶିଖି ନାହିଁ, ସେ କଦାପି ପ୍ରକୃତ ମଣିଷ ବା ପ୍ରକୃତ ପୁରୁଷ ହେଇପାରେ ନାହିଁ। ବିଜୁ ବାବୁ 33%ର ଯୋଉ ସଂରକ୍ଷଣ ରଖିଥିଲେ ମହିଳାମାନଙ୍କ ପାଇଁ, ନବୀନ ବାବୁ ତାକୁ 50%ରେ ପରିଣତ କଲେ ଏବଂ ଦୀର୍ଘ 2 ବର୍ଷ ଧରି ଆମେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ କେମିତି ମହିଳାମାନଙ୍କର, ଆମ ମା ମାନଙ୍କର, ଆମ ଭଉଣୀ ମାନଙ୍କର, ନାରୀ ଜାତିର କେମିତି 33% ସଂରକ୍ଷଣ ସେଠି ରହିବ, ସେଥିପାଇଁ ମଧ୍ୟ ଆମ ଦଳ ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ ଯେପର୍ଯ୍ୟନ୍ତ ଏଟା ସଫଳ ନ ହେଇଛି ଏ ପରିଶ୍ରମ ଜାରି ରହିବ। 2019ରେ ନବୀନ ବାବୁ ଏଟା ପ୍ରମାଣ କରିଦେଇଥିଲେ, ଯେତେବେଳେ ସଂସଦରେ 33% ମହିଳାମାନଙ୍କର କ୍ୟାଣ୍ଡିଡେଚର ଥିଲା ଏବଂ ଓଡ଼ିଶାରେ ଓଡ଼ିଶା ତରଫରୁ ଓଡ଼ିଶା ମାଟିକୁ ସଂସଦରେ ପ୍ରକୃତରେ 33% ମହିଳା ଆଜି ପ୍ରତିନିଧିତ୍ୱ କରୁଛନ୍ତି। ଇଏ ଆମ ପାଇଁ ଗର୍ବର କଥା, ଆମ ପାଇଁ ଗୌରବର କଥା। ଆଜି ବିଜୁ ଜନତା ଦଳର 24ତମ ବାର୍ଷିକୀରେ ମୁଁ କହିବା ପାଇଁ ଚାହିଁବି କି ଆଉ କିଛି ଦିନରେ ମଧ୍ୟ, ଆଉ କିଛି ଦିନ ମଧ୍ୟରେ, ମାତ୍ର 2 ଦିନ କି 4 ଦିନ ମଧ୍ୟରେ ମୁଁ ଗୋଟେ ମୋର ଅଫିସିଆଲ ୱେବସାଇଟର ଘୋଷଣା କରିବି। ଅଫିସିଆଲ ୱେବସାଇଟର ଘୋଷଣା କରିବା ପାଇଁ ଯାଉଛି। ଆଉ ପାଖାପାଖି 1.5 ମାସ 2 ମାସ ଭିତରେ ଗୋଟେ ମୋବାଇଲ ଆପ୍ର ମଧ୍ୟ ମୁଁ ଘୋଷଣା କରିବାକୁ ଯାଉଛି, ଚେଷ୍ଟା କରୁଛି, ଯାହା ଦ୍ୱାରା, ଯାହା ମାଧ୍ୟମରେ ଆପଣମାନେ ମୋର କନଷ୍ଟିଚୁଏଣ୍ଟସ, ମୋର ପରିବାର, ଆପଣମାନେ ସପ୍ତାହକୁ 7 ଦିନ, ବର୍ଷକୁ 12 ମାସ, ଦିନକୁ 24 ଘଣ୍ଟାରେ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ମୋ ସାଙ୍ଗରେ ସିଧାସଳଖ ଭାବରେ ଯୋଗାଯୋଗ ରଖିପାରିବେ। ଆପଣମାନେ ନିଜର କୌଣସି ଅସୁବିଧା ବିଷୟରେ ମତେ ଅବଗତ କରେଇ ପାରିବେ। ମୁଁ ସେଇ ୱେବସାଇଟ ମାଧ୍ୟମରେ ହଉ ବା ମୋର ମୋବାଇଲ ଆପ୍ ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ଆପଣମାନଙ୍କର ଅସୁବିଧାକୁ ମୁଁ ଜଣେଇବି, କନସର୍ନ ଡିପାର୍ଟମେଣ୍ଟ ସହିତ ଯୋଡ଼ିବି, ମାନ୍ୟବର ବିଧାୟକଙ୍କ ସହିତ ଯୋଡ଼ିବି ଏବଂ ଚେଷ୍ଟା କରିବୁ ଦଳ ତରଫରୁ କେମିତି ଆମ କର୍ମୀମାନେ ସବୁ ମିଶିକି ଆପଣଙ୍କର ସେ ଅସୁବିଧାର ସମାଧାନ କରିବୁ। ମୁଁ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ପାଇ ଆସିଛି। ଶେଷରେ ପୁଣି ଥରେ ଆପଣମାନଙ୍କଠୁ ଆଜି ପାଇଁ ବିଦାୟ ନେଇକି ଆଶୀର୍ବାଦ ପ୍ରାର୍ଥନା କରିବି ଏବଂ କହି ରଖିବା ପାଇଁ ଚାହିଁବି, ଆମ ଦଳ ଏକ, ଆମ ଚିନ୍ତାଧାରା ଏକ, ଆମର ମଣିଷ ଜାତି ପ୍ରତି, ମାନବିକତା ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ଏକତ୍ରିତ ହେଇ ସେବା କରିବାର ଚିନ୍ତାଧାରା, ମନୋଭାବ ମଧ୍ୟ ଏକ। ଆମ ନେତା ଏକ, ଆମ ପରିବାର ଏକ, ଆମ ଇତିହାସ, ଆମ ଅତୀତ, ଆମର ବର୍ତ୍ତମାନ ସାରା ପୃଥିବୀରେ ଏକ ନମ୍ବର। ଏବଂ ଆମେ ପରିଶ୍ରମ କରିବା ଏକାଠି ହେଇ ଯୋଉଦିନ ପର୍ଯ୍ୟନ୍ତ ଆମେ ଥିବା, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ବା କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ଗୋଟେ ମଡେଲ ବନେଇବାରେ କେହି ଅଟକେଇ ପାରିବେ ନାହିଁ, କେହି ବାଧା ଦେଇପାରିବେ ନାହିଁ। ସାଲେପୁରର ଯେକୌଣସି ଅସୁବିଧା ରହି ଆସିଛି, ସେ ଟାଙ୍ଗି କଥା କୁହନ୍ତୁ, ଆପଣଙ୍କର ରେଲୱେ ଓଭରବ୍ରିଜ, ଅଣ୍ଡରବ୍ରିଜ କୁହନ୍ତୁ, ସାଲେପୁରର ତହସିଲ ଅଫିସ କଥା ନେଇକି କୁହନ୍ତୁ ବା ସାଲେପୁରର ବିଭିନ୍ନ ସମସ୍ୟା ଯୋଉ ରହିଛି, ଲାଇଟ ଆଲୋକୀକରଣ କଥା ନେଇକି କୁହନ୍ତୁ, ରାସ୍ତା ସମସ୍ୟା, ପାଣି ସମସ୍ୟା, ଯାହା ବି ଆପଣମାନଙ୍କର ସମସ୍ୟା ରହିଛି ଦୀର୍ଘ ଅନେକ ଦିନ ଧରି, ତାକୁ ପ୍ରଶାନ୍ତ ଭାଇ ବିଧାନସଭାରେ ଉଠେଇଛନ୍ତି ଏବଂ ମୁଁ ମଧ୍ୟ ପରିଶ୍ରମ କରିଛି ତାକୁ କେମିତି ସଂସଦରେ ଉଠେଇବି। କେବେ ବି ଆଜ୍ଞା 1.5 ବର୍ଷରେ ଜିତି ସାରିବା ପରେ କେବେ ବି ମୁଁ ସଂସଦରେ ଆପଣମାନଙ୍କ ବିଷୟରେ କହିବା ପାଇଁ ପଛେଇ ନାହିଁ, କେବେ ଉଣା କରିନାହିଁ, ଆଗକୁ ମଧ୍ୟ କରିବି ନାହିଁ। ଆଜ୍ଞା, ଆପଣମାନେ ମତେ 5 ବର୍ଷର ସୁଯୋଗ ଦେଇଛନ୍ତି, 5 ବର୍ଷର ସୁଯୋଗ ଆପଣମାନେ ମତେ ଦେଇଛନ୍ତି, ଆପଣମାନଙ୍କ ପାଖରେ ମୁଁ ଋଣୀ। ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି ଆଗାମୀ 2024 ନିର୍ବାଚନ ସମୟରେ ମୁଁ ନିର୍ବାଚିତ ହେବା ପାଇଁ କି କ୍ୟାଣ୍ଡିଡେଚର ପାଇବି କି ନାହିଁ, କି ଜିତିବି କି ନାହିଁ ଜାଣିନାହିଁ, କିନ୍ତୁ ଏଇ ଯୋଉ 5 ବର୍ଷ ମୁଁ ପାଇଛି ଆପଣମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ, ତାକୁ ସାରା ଜୀବନ ମୁଁ ଭୁଲିବି ନାହିଁ। 5 ବର୍ଷ ମୋ ଜୀବନର ଏକମାତ୍ର 5 ବର୍ଷ ଭଳି ବଞ୍ଚିବି, ଆପଣମାନଙ୍କ ପାଇଁ କାମ କରିବି, ଜୀବନ ଥିବା ଯାଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଲଢିବି, ଆପଣଙ୍କର ହକ୍ ପାଇଁ ଲଢିବି, ନବୀନ ବାବୁଙ୍କର ମର୍ଯ୍ୟାଦାକୁ ମୁଣ୍ଡକୁ ଟେକି ରଖିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।